ଆଶୀର୍ବାଦ ତୁ କେଉଁ ଦେବତାର ଉପ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆମର ଗୋଟେ ନୂଆ ବ୍ଲଗକୁ। ବର୍ଷା ଯେଉଁ ଭଳିଆ ହେଉଛି ଏବେ, ମାନେ ବାହାରକୁ ବି ଯିବାଟା ବହୁତ କଷ୍ଟକର ହେଇଯାଉଛି। ତ ଘରେ ଥାଇକି ଅସୀମା ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍, କ'ଣ ପ୍ରିପାରେସନ୍ ଚାଲିଛି?
ହାଏ, ପକୁଡ଼ି ପ୍ରିପାରେସନ୍ ଚାଲିଛି। ବର୍ଷା ତ ପୁରା ଅଲଗା ପ୍ରକାର ବର୍ଷା ହଉଛି, ଦିନ ସାରା ଆଜି ବନ୍ଦ ନାହିଁ। ଆଉ ମୁଁ ତ ପୁରା ମେଞ୍ଚାଏ ସଫା କରିଦେଇଥିଲି, ଆଉ ସେଥିପାଇଁ ଆଜି ବହୁତ ସାରା ହଇରାଣ ହେବାକୁ ପଡ଼ିଛି। ତ ଏବେ ସାଙ୍ଗର ଇଚ୍ଛା ହେଲା କି ଇଭିନିଂ ଟାଇମ୍ ବର୍ଷା ତ ବହୁତ ଜୋରେ ହେଉଛି, ତ ପକୁଡ଼ି ଖାଇବା ପାଇଁ ତ ମୁଁ ପକୁଡ଼ି ପ୍ରିପାରେସନ୍ ଚଲେଇଛି।
ଦେଖନ୍ତୁ, ଆସି ଆମର ତେଲ କଡ଼େଇରେ ଦେଲେଣି। ଟିକେ ସେପଟକୁ ଅନେଇଲେ।
ଚାଲ ଏଇଟା ଗୋଳାଗୋଳି କରିବା ନା କ'ଣ?
ଓକେ। ବର୍ତ୍ତମାନ ଯୋଉ ମୌସମ ଅଛି, ଟିକେ ଛଣାଛଣି ନ ଖାଇଲେ ଭଲ ଲାଗିବନି।
ପକୁଡ଼ି ଆଉ ପିଆଜି। ମୋ ସ୍ୱାମୀଙ୍କର ତ ବାଇଗଣୀ ବହୁତ ଫେଭରେଟ୍, ବଟ୍ ବାଇଗଣ ଏଇନା ଆଭେଲେବୁଲ୍ ନାହିଁ। ବାଇଗଣୀ ପାଇଁ ବାଇଗଣ ଆଭେଲେବୁଲ୍ ନାହିଁ, କାରଣ ଛୋଟ ଛୋଟ ଅଛି, ଯୋଉଟାକି ଆନା ଯୋଉ ଭଳିଆ ଯୋଉ ରେଟ୍ର ବର୍ଷା ହେଉଛି କୁଆଡ଼େ ଯାଇ ବି ହବନି। ତ ବର୍ଷା ତ ଏଇନା ହବ, ଲଗାତାର ହବ। ତେଣୁକରି ମୁଁ କହିଲି ଆଜି ପକୁଡ଼ି ଖାଇଦିଅ, କାଲିକି ଦେଖିବା ବାଇଗଣୀ। କାଲି ସକାଳେ ମୁଁ ମାର୍କେଟ ଗଲେ ନେଇ ଆସିବି ବାଇଗଣୀ ପାଇଁ ବାଇଗଣ।
ୟାକୁ ହିଁ କହନ୍ତି କେୟାରିଂ ସ୍ତ୍ରୀ।
ହଁ, କାରଣ ମାନେ ଛୋଟ ଛୋଟ ସାଇଜ ବାଇଗଣ ଗୁରା ବାଇଗଣୀ କଲେ ଭଲ ଲାଗେନି।
ସ୍ୱାମୀ କ'ଣ ଖାଇବ, ସ୍ୱାମୀ କ'ଣ ପିନ୍ଧିବ, କେମିତି ଡ୍ରେସ୍ ମଇଳା ହେଇଯାଇଛି କେମିତି ସଫା କରିକି ସକାଳୁ।
ସେଇଟା ତ ସମସ୍ତେ କରନ୍ତି, କିନ୍ତୁ ମୋ ସ୍ୱାମୀ କେମିତି କ'ଣ ପିନ୍ଧିବେ ସେଇଟା ସବୁବେଳେ ମୋ ସ୍ୱାମୀଙ୍କ ସବୁ ଡ୍ରେସ୍ ଚଏସ୍ ସବୁବେଳେ ମୋର। ସେ ମୋ ଚଏସ୍ରେ ହିଁ ପିନ୍ଧନ୍ତି ସବୁ ଜିନିଷ, ନିଜେ କେବେ କୌଣସି ଜିନିଷ କିଣନ୍ତିନି, ମୁଁ ଯାହା କିଣେ ହିଁ ପିନ୍ଧନ୍ତି। ଆଉ ସେ ଜାଣି ବି ନଥାନ୍ତି, ବହୁତ ଗୁଡ଼େ ଡ୍ରେସ୍ ଏମିତି ଥାଏ ସେ ଜାଣି ବି ନଥାନ୍ତି କି ତାଙ୍କର କିଣା ହେଇକି ଅଛି ବୋଲି, କିନ୍ତୁ ଠିକ ଟାଇମରେ ବାହାରେ ସେ ନା।
ମତେ ଟିକେ ଶିଖେଇ ଦଉନୁ।
ତମେ କିଛି କରିପାରିବନି।
ଶିଖେଇ ଦେଲେ କରିଦେବି।
ହଁ ପରା।
ଆଉ ମୋର ବା କ'ଣ ଶିକ୍ଷା ଆବଶ୍ୟକ? ଘରଣୀ ଥାଉ ଥାଉ ଆମର କ'ଣ ଦରକାର ଶିକ୍ଷା ଆବଶ୍ୟକ?
ଏପଟୁ ଚିରି ଯାଇଛି ନା କଣ, ଏମିତି କଣ ବାହାରୁଛି ଏପଟୁ?
ତ ଫ୍ରେଣ୍ଡସ୍, ଏବେ ବେସନ ଗୋଳା ରେଡି ହେଇଗଲା।
ବେସନ ଗୋଳା ରେଡି, ଏପଟେ ତେଲ ବି ପୁରାପୁରି ଗରମ। ତ ଚାଲନ୍ତୁ ପକୁଡ଼ି ଛାଣିବା ଷ୍ଟାର୍ଟ କରିବା। ଟିକେ ହାତଟା ଖାଲି ଧୋଇଦବା ନା କଣ?
ପକା ପକା ପକୋଡ଼ି ପକା ଭିଡ଼ିଓ କଲେ। ଗରମ ଗରମ ପକୋଡ଼ି ଖାଇବା ମନା। ମନା ଖାଇବା କଣ ପାଇଁ ତାହେଲେ? ତୁ କରୁଛୁ ବୋଲି ଖାଇଦବା କଥା ଆଉ। ମୁଁ ତମ ପାଇଁ କରୁଛି। କି କଥା, ମୋ ପାଇଁ କରୁନୁ ଆଉ କଣ ପଡ଼ିଶାର ମାଉସୀଙ୍କ ପାଇଁ କରୁଛୁ? ମୋ ପାଇଁ କରୁଛି।
କେତେ ବାଟ ଗଲା?
ଚାଲିଛି ଏଠି ତମର କଞ୍ଚା ପିଆଜ ନହେଲେ ସାର୍ ଆମର କିଛି ଖାଆନ୍ତିନି, ସେଥିପାଇଁ କି କଞ୍ଚା ପିଆଜଟା ନିହାତି ଆଭେଲେବଲ ଦରକାର।
ଦିନ ବେଳେ ନୁହଁ, ରାତିରେ। ଦିନ ବେଳେ ଖାଇଲେ ପିଆଜ ଗୁଡ଼ା ପାଟି ସ୍ମେଲ୍ ହୁଏ ତ, କାହା ସହିତ ଗୋଟେ କଥା ହଉଥିବୁ, ପାଟିଟା ସ୍ମେଲ୍ ହେଲେ ଭଲ ଲାଗିବନି ନା।
ଆଉ ସେଇ ରୁଟି ସବୁ ସହିତ ଖାଆନ୍ତି, ବଟ୍ ଯେହେତୁ ପାଟିଟା ସ୍ମେଲ୍ ସେଥିପାଇଁ ଟିକେ ଡରିକି ଖାଆନ୍ତିନି। କିନ୍ତୁ ତାଙ୍କ ପିଆଜ ବହୁତ ଫେଭରେଟ୍ ନା।
ୟା ପକୋଡ଼ି ସହିତ ପିଆଜ ଆଉ ଟିକେ କଞ୍ଚା ଲଙ୍କାଟା ତେଲରେ ପଡ଼ିକି ଭଜା ହେଲେ ଖାଇବାର ଅଲଗା ପ୍ରକାର ମଜା ଆସେ। କ'ଣ ପଦ ଫୁଲ କରିଦେଲୁ ନା?
ହଁ।
ବର୍ତ୍ତମାନ ରେଡି ହେଇଗଲା ପକୋଡ଼ି। ମତେ
ରେଡି।
ପକୋଡ଼ି ରେଡି ହେଇଗଲା। ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ଦେଖିପାରୁଥିବେ ଲୁକ୍ ତ କେମିତି ଲୁକ୍, ମୁଁ ଟିକେ ବୁଲେଇକି ଦେଖେଇ ଦଉଛି।
କାହାର, ମୋର ନା ପକୋଡ଼ିର?
ନାଇଁ, ମୋର।
ହଁ, ଫ୍ୟାନ୍ ବନ୍ଦ କରିଦେଉଛି, ନହେଲେ ତମ ଗରମା ଗରମ ଥଣ୍ଡା ହେଇଯିବ। କଲ୍ ଆସିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପକୋଡ଼ି ରେଡି ହେଇଗଲା, ଟେଷ୍ଟ ବି ଭଲ ଲାଗୁଛି। ଚାଲେ ବି ମ୍ୟାଡ଼ାମଙ୍କର ହାତ ତିଆରି।
ଆରେ ପୁରା ଯୋଉ ରାଜା ଭୋଗ ଆଉ।
ତୁ ଯେତେ ଦବୁ ସେତେ ଖାଇବି ଆଜି, ହେଲା?
ହଁ।
ମୁଁ ଆଜି ଖାଇବିନି ରାତିରେ କିଛି।